ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପ୍ରପର୍ଟି। କ'ଣ ମୋତେ ଆଜି ଥୁଲଥୁଲିଆ ନରମ ନରମ ମୋତେ ଖାଇବାକୁ ଦଉଛ ଗୁଡୁ? ଆଁଖ ମାରେ ଓ ଲଡ଼କି ଆଁଖ ମାରେ। କି ଅବତାର ଦେଖିଲ, ଏମିତି ସହିତ ଏମିତି। ବିଲକୁଲ ସତରେ ଆଜିକାଲି କିଏ ସୁନା ପିନ୍ଧୁଛି, କିଏ ମାନେ ଡୁପ୍ଲିକେଟ୍ ସୁନା ପିନ୍ଧୁଛି, କିଏ ଓରିଜିନାଲ ସୁନା ପିନ୍ଧୁଛି, କିଛି ଜଣାପଡୁନି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଶକ୍ତି ମୋତେ ନେଇକି ଯାଉଛନ୍ତି ଗୋଟେ ଲଙ୍ଗ ଡ୍ରାଇଭ୍ରେ, ଟ୍ରାଫିକ୍ ବାଲା ଡ୍ରାଇଭ୍ରେ।
ଲଙ୍ଗ ଡ୍ରାଇଭ୍, ଟ୍ରାଫିକ୍ ନାହିଁ, ଗୁଗଲ ମ୍ୟାପ୍ ପୁରା ସବୁ ନେଳି ନେଳି ଦେଖାଯାଉଛି।
ଗୁଗଲ ମ୍ୟାପ୍ରେ ନେଳି ନେଳି ଦେଖାଉଛି। ସିଏ କ'ଣ କଲେ, ଟ୍ରାଫିକ୍ ଭିତରକୁ ତମେ ଘରୁ ବାହାରିବ, ତମକୁ ଘଣ୍ଟାଟେ ଦେଖେଇବ, ତାପରେ ଯେତେ ଆଗକୁ ଆଗକୁ ଯାଉଥିବ ସେ ଆହୁରି 10 ମିନିଟ୍।
ଆରେ ଲାଇଫ୍ କଲରଫୁଲ, ଲାଇଫ୍ କଲରଫୁଲ ହେବାର ଅଛି ନା, ଗୁଗଲ ମ୍ୟାପ୍ ବି କଲରଫୁଲ ଅଛି ନା, କେତେବେଳେ ନେଳି, କେତେବେଳେ ୟେଲୋ, କେତେବେଳେ ରେଡ୍।
5 ମିନିଟ୍।
ସୋ ଯୋଉମାନେ ବାଙ୍ଗାଲୋରରେ ଅଛ, ପୁରା କଲରଫୁଲ ଗୁଗଲ ମ୍ୟାପ୍ ଦେଖିବ ହେଲା।
ହଉ ଚାଲ, ଆଜି ଆମେ ଯିବୁ ଆକ୍ଚୁଆଲି ମାନେ ଏମିତି ଅଚାନକ ପ୍ଲାନ୍ କଲୁ, ଜୟାନଗର ଯାଉଥିଲୁ ତାଙ୍କ ଆମ ସାଙ୍ଗ ଘରକୁ ହେଲା। ସିଏ ଟିକେ ବାଙ୍ଗାଲୋର କ୍ୟାଫେରେ ବ୍ରେକଫାଷ୍ଟ ଖାଇବାକୁ ସିଏ ଦଶ କେତେ ଥର କହିଲାଣି, ଆମେ ବ୍ରେକଫାଷ୍ଟ ଖାଇବା ବାଙ୍ଗାଲୋର କ୍ୟାଫେରେ, ବହୁତ ଭଲ ଦୋସା ମିଳେ।
ଆଜି
ପେଟ ଲାଗି ସବୁ ନାଟ, ପେଟ ଲାଗି ମଣିଷ ଏବେ 20 କିଲୋମିଟର ଡ୍ରାଇଭ୍ କରିକି ଯାଉଛି କେବଳ ଦୋସା ଖାଇବାକୁ।
କେବଳ ଦୋସା ଖାଇବା ପାଇଁ ନାହିଁ,
ଟିକେ ମାଇଣ୍ଡ ଫ୍ରେଶ କରିବାକୁ ବି।
ହଁ, ସକାଳୁ ସକାଳୁ ଡ୍ରାଇଭରେ ବାହାର।
ବବଲୁ।
ଆଉ ସିଟିରେ ନେଳି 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 ଗୁଗଲ ମ୍ୟାପ୍ରେ ଗାଡ଼ି ଚଲେଇବାକୁ ମଜା ଲାଗେ।
ଦେଖିବା, ନେଳି ଦେଖାଉଛି ନାଇଁ?
ହଁ, ଦେଖୁନୁ, ପୁରା ନେଳି।
ଏବେ ପୁରା ବ୍ଲୁ ଦେଖାଉଛି। ହଁ, ଅରେଞ୍ଜ ରେଡ୍ ଦେଖିବ ଆଗକୁ ଗଲେ। ମତେ ଦୋସା ଖାଇବା ମନା। ମୁଁ କେତେ ଦିନ ଚିଟିଂ ଡେ କରିବି କି ବବଲୁ?
ଚିଟିଂ ରେ କ'ଣ?
ହଉ ଚାଲ, ଆଗେ ଯିବା, ତାପରେ ଦେଖିବା।
ଖାଅ।
ବାଙ୍ଗାଲୋର।
ଖାଅ, ଏକ୍ସରସାଇଜ କର, ଖାଅ, ଏକ୍ସରସାଇଜ କର।
ଏଇ ମାନ୍ୟତା ଟେକ୍ ପାର୍କରେ, ମାନେ ଏଇ ଯୋଉ ରୋଡରେ ଏତେ ସୁନ୍ଦର ଗାର୍ଡେନିଂ ସବୁ ହେଇଥାଏ। କର୍ପୋରେଟ ପ୍ଲାଣ୍ଟେସନ ବହୁତ ବଢିଆ। ଆଉ ଏଇଟା ହଉଛି ଆମର ଆସିଗଲା ଆମର ବାଙ୍ଗାଲୋରର IT hub ହେଲା।
କ'ଣ ଖାଉଛୁ ଗୁଡୁ?
ମୁଁ ନା ଏଠି ଘରକୁ ଆସିଲା ପରେ ନାଇଁ କି ବାଙ୍ଗାଲୋର କେଫେ ଭୁଲିଗଲି ହେଲା। ଏଠି ରୂପା ବନଉଥିଲେ ଗରମ ଗରମ ଦୋସା, ହୋମମେଡ୍ ଦୋସା ସହିତ ଶାଗୁ, ଏତେ ଟେଷ୍ଟି ହେଇଛି। ଏ ଯେଉଁ ୱେଦର ଆଉ ପୁଣି ଜୋର ଭୋକ, କାରଣ ଏବେ ଟାଇମ୍ ହେଇଗଲାଣି 8:30, 9 o'clock ହେଲା। ମାନେ ଲାଗିଲା କି ବହୁତ ଦିନ ପରେ ମୋତେ କିଏ ଗୋଟେ ସର୍ଭ କରିକି ଦେଲା, ସେଥିପାଇଁ ମୁଁ ବହୁତ ଖୁସି ଖାଇବାକୁ ହେଲା। ନହେଲେ ଶକ୍ତି ତ କେବେ ଜାଣିଥିବ, ମୁଁ ତାଙ୍କୁ ଖୁଆଏ, ସିଏ ମୋତେ କୋଉଠି ଖୁଆନ୍ତି ହେଲା।
Good morning.
Good morning.
So ଏବେ ଆମେ ଅଛୁ ସାଉଥ୍ ବାଙ୍ଗାଲୋରରେ। You can C, ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, HCL electronic city ପାଖରେ ଆମର ବାଙ୍ଗାଲୋରରେ HCL, Biocon and all. So ୟାରି ପାଖରେ ଆଜି ଆମେ ଦେଖିବାକୁ ଆସିଛୁ ଗୋଟେ ଲେଆଉଟ୍ ପ୍ରପର୍ଟି, ବଡ଼ ଲେଆଉଟ୍, ବଡ଼ ସାଇଜ୍ର ପ୍ରପର୍ଟିଜ୍ ଆମକୁ ଏଇଠି ମିଳୁଛି, around 30, 50, 60, 40, double double configuration, 80, 120 road ଲେଆଉଟ୍ରେ double road ଅଛି, ସିଙ୍ଗଲ୍ ରୋଡ଼ ଅଛି, ସେକ୍ସନ୍ସ ଅଛି। ଏଇଟା ଆମର ନେତ୍ରମଣି। ଆମେ ସବୁ ସାଙ୍ଗ ଯାକ ଆସିଛୁ ପ୍ରପର୍ଟି ଦେଖିବାକୁ।
ତ ଆମେ ଆସିଛୁ ଏଇଠି ଲ୍ୟାଣ୍ଡ ଦେଖିବା ପାଇଁ। ଆମେ ଯେଉଁ ସାଙ୍ଗ ଘରକୁ ଆସିଥିଲୁ ଆଉ ତାଙ୍କର ଏଇଠି ଟିକେ ପ୍ରପର୍ଟି ଅଛି, ତ ସେମିତି ଟିକେ ପ୍ଲାନ୍ କରିକି ଆମେ ଦେଖିବାକୁ ଆସିଲୁ, କିଣିବା ପର୍ପଜ୍ରେ ନାହିଁ। ତାଙ୍କର ସବୁ ଲ୍ୟାଣ୍ଡ ସେମାନେ ବି ବିକ୍ରି କରିବା ପ୍ଲାନ୍ରେ ଅଛନ୍ତି। ତ ଜାଣିଥିବେ, ମାନେ ଏପଟ ସାଇଡ଼୍ର ଲୋକମାନେ ବହୁତ ଆଗରୁ ସବୁ ଲ୍ୟାଣ୍ଡ କିଣି ଦିଅନ୍ତି, ଲ୍ୟାଣ୍ଡରେ ବହୁତ ଇନଭେଷ୍ଟ କରିଥାନ୍ତି। ତ ସେମାନେ ଏବେ ସେଲ୍ରେ ପକାଉଛନ୍ତି, ତ ଟିକେ ଦେଖିବାକୁ ପଳେଇ ଆସିଥିଲୁ। କିଣିବା ପାଇଁ ଆସିନୁ, କିଣିବା ପାଇଁ ଏତେ ଏଇଟା ବଡ଼ ବଡ଼ ଆମାଉଣ୍ଟ ଦରକାର ହେଲା। ତ ଇଲେକ୍ଟ୍ରୋନିକ୍ ସିଟି ଆଖାପାଖିରେ ସବୁ ଲ୍ୟାଣ୍ଡ ଅଛି। ଏଇଠି ଦେଖନ୍ତୁ, ସବୁ ଯାଉଛନ୍ତି ସେମାନେ ସେ ଭିତରକୁ ପଶି ପଶିକି ସେ ଲ୍ୟାଣ୍ଡ ପାଇଁ। ସେ ଯେଉଁ ୱାଟର ଟ୍ୟାଙ୍କ ଦେଖୁଛନ୍ତି ନା, ସେ ୱାଟର ଟ୍ୟାଙ୍କ ପାଖରେ ତାଙ୍କର ଦୁଇଟା ଲ୍ୟାଣ୍ଡ ଅଛି ସେଠି। ଆଉ ସିଏ ଦେଖନ୍ତୁ, ଏବେ ସବୁ ଘର ବି ହେଇଗଲାଣି। ଯେଉଁ ସବୁ ଏଇଟା ଗୋଟେ ଲେ ଆଉଟ୍ଟା ଆକ୍ଚୁଆଲି, ଏଇଠି ସବୁ ଘର ବି ବନିଗଲାଣି। ଆକ୍ଚୁଆଲି ତାକୁ ମାନେ ଆମେ ଲେ ଆଉଟ୍ ଭିତରେ ଏଣ୍ଟ୍ରି କଲୁ ନା, ଆକ୍ଚୁଆଲି ବହୁତ ବଡ଼ ଲେ ଆଉଟ୍ଟା, ଏତେ ଏତେ ତା ଭିତରେ ଇଣ୍ଡିଭିଜୁଆଲ୍ ଭିଲାସ୍ ଯାକ ସବୁ ବନିଛି। କିଏ ଡୁପ୍ଲେକ୍ସ ବନେଇଛନ୍ତି, କିଏ ଆପାର୍ଟମେଣ୍ଟ ବନେଇଛନ୍ତି। ଯିଏ ଯେତେ ବଡ଼ ଲ୍ୟାଣ୍ଡ କିଣି ପକେଇଛି, ସେ ସେତେ ବଡ଼ ଇଏ କରିଦେଇଛନ୍ତି, ମାନେ କ'ଣ କହିଲ, ଘର କରିଦେଇଛନ୍ତି। ତ ଆମେ ଆସିଥିଲୁ ଜୟନଗର ହେଲା। ଜୟନଗର ସେଠି ଆମେ ବ୍ରେକଫାଷ୍ଟ ଖାଇକି ଆଉ ସେମାନେ ସବୁ ପ୍ଲାନ୍ କଲେ ତାଙ୍କ ପ୍ରପର୍ଟି ଦେଖିବାକୁ ଆସିବେ ବୋଲି। ଇଲେକ୍ଟ୍ରୋନିକ୍ ସିଟିରେ କିଛି ପ୍ରପର୍ଟି ଥିଲା ହେଲା ତାଙ୍କର, ତ ଆମେ ଟିକେ ପଳେଇ ଆସିଲୁ ତାଙ୍କର ଟିକେ ପ୍ରପର୍ଟି ଦେଖିବା ପାଇଁ। ଆଉ ସେ ଭାବୁଛୁ, ଲୋକମାନେ ବହୁତ କିଛି ଇନଭେଷ୍ଟ କରୁଛନ୍ତି, ତାଙ୍କର ମାନେ ଜବ୍ ପାଉ ପାଉ ନଥାଏ କି କାହାର କିଛି ଲୋନ୍ର ଷ୍ଟ୍ରେସ୍ ନଥାଏ, କିଛି ଇଏ ହେଇନଥାଏ, ତ ସେମାନେ ସବୁ ଏମିତି ଲ୍ୟାଣ୍ଡ ପକେଇକି ରଖିଦେଇଛନ୍ତି। ମାନେ ତିନି ଚାରିଟା ଲ୍ୟାଣ୍ଡ ଖାଲି ତାଙ୍କର ଏମିତି ଅଛି ଇଲେକ୍ଟ୍ରୋନିକ୍ ସିଟି ଆଡ଼େ। ତ ସେଇଟା ଆମେ ଆସି ଖାଲି ଦେଖୁଥିଲୁ, ଖାଲି ଦେଖୁଥିଲୁ ହେଲା, ଆଉ କିଛି ନାହିଁ। କୌଣସି ମାନେ ସେ କିଣିବା ପର୍ପଜ୍ରେ ନାହିଁ, ବସ୍ ଖାଲି ଆମେ ବୁଲିବାକୁ ଟିକେ ପଳେଇ ଆସିକି ଭାବୁଛୁ। ଆଉ ଅଲରେଡ଼ି ଆମେ ସେଇ ଏଜ୍, ସେଇ ଟାଇମ୍ ସବୁ ସ୍ପେଣ୍ଡ କରିସାରିଛୁ ଦୁନିଆ ଲୋନ୍ରେ, ଦୁନିଆ ଘରର ଇନଭେଷ୍ଟମେଣ୍ଟ ଲୋନ୍ରେ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପ୍ରପର୍ଟି, ଏଇଟା ହେଉଛି ନକ୍ଷତ୍ର ପ୍ରପର୍ଟି ହେଲା। ଏଇଠି ସବୁ ସେମାନେ କିଣିଛନ୍ତି। ଏଇଠି ଦେଖନ୍ତୁ, ମିଶିକି ସବୁ 1200 ସ୍କୋୟାର ଫିଟ୍ର ଲ୍ୟାଣ୍ଡ କିଣିଛନ୍ତି ହେଲା। ଏ ସବୁ ବଢ଼ିଆ ସେ ମାନେ ଲେଆଉଟ୍ ଏତେ ସୁନ୍ଦର ସେ ମେଣ୍ଟେନ୍ କରାହେଉଛି। ଏମାନେ ପ୍ରତି ମାସରେ ମେଣ୍ଟେନାନ୍ସ ବି ଦେଉଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର, ମାନେ ରୋଡ଼ ଫୋଡ଼ ସବୁ ହେଇଯାଇଛି ହେଲା। ମାନେ ବହୁତ ବହୁତ ବଢ଼ିଆ ମେଣ୍ଟେନ୍ ହେଇଛି ପ୍ରପର୍ଟି। ଦେଖିକି ଆକ୍ଚୁଆଲି ମନଟା ଖୁସି ହେଇଗଲା ଦେଖିକି। ଦେଖିଲ, ମାନେ କ'ଣ କହିଲ, ଏତେ ଜ୍ଞାନ ନଥିଲା ଯେତେବେଳକୁ ଜବ୍ କରୁଥିଲୁ, ଏତେ ଜ୍ଞାନ ନଥିଲା ଏମିତି ସବୁ ଇନଭେଷ୍ଟ କରିକି ପକାନ୍ତି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏମାନେ ଏଠିକାର ଲୋକାଲ୍ ଏରିଆରେ ରହନ୍ତି ନା, ତ ସେମାନେ ସବୁ ବାଙ୍ଗାଲୋରରେ ହିଁ ଇନଭେଷ୍ଟ କରିକି ପକେଇଛନ୍ତି। ଆଉ ଆମମାନଙ୍କର ସବୁ ଓଡ଼ିଶାରେ, ତ ଆମେ ସବୁ ଓଡ଼ିଶାରେ ଇନଭେଷ୍ଟ କରୁଛୁ। ବଟ୍ ଏଇଟା କି ମୋଟିଭ୍ ହେଉଛି କି ଯେତେବେଳକୁ ପକେଟରେ ଇନକମ୍ ଆସେ, ମାନେ ମନି ଆସେ, ତାମାନେ ଆମେ ଏମିତି ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିବା କଥା ହେଲା। ମୁଁ ଜ୍ଞାନ ଦେଉଛି, ବଟ୍ ମୁଁ କିଛି କରିପାରୁନି ଏପର୍ଯ୍ୟନ୍ତ। ଗୋଟିଏ ମାତ୍ର ଲ୍ୟାଣ୍ଡ କିଣିଛି। ମୁଁ ଖାଲି ଜ୍ଞାନ ଦେଉଛି, ଏତେ ବଡ଼ ବଡ଼ ଜ୍ଞାନ। ଆଉ ଆମର ସେ ଟାଇମ୍ ପଳେଇଲାଣି, ଯେଉଁ ନୂଆ ନୂଆ ଜବ୍ କରିକି ଇନଭେଷ୍ଟମେଣ୍ଟ କରିବା ଟାଇମ୍ଟା ପୁରା ପଳେଇଲାଣି। ଏବେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ନା। ଆଉ ବର୍ଷା ହେଉଛି, ବର୍ଷା ବର୍ଷା। ଓହୋ, ମୁଁ ଟିକେ ମାର୍କେଟିଂ କରିକି ଏବେ ଆସିଗଲି। ଆଚ୍ଛା, ମୋତେ ଗୋଟେ କଥା କୁହ। ଆଜି ମୁଁ ସକାଳୁ ବନେଇଲି ପକୁଡ଼ି ତରକାରୀ। କାଲି ତ ବୁଲି ବୁଲିକି ଜୟନଗରରୁ ଆସିଲି ହେଲା। ଆଜି ବନେଇଲି ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ଟାଣ ଥାଏ କି ନରମ ଥାଏ, ମୋତେ ନିହାତି କମେଣ୍ଟ କରିକି କହିବେ ହେଲା। ବବଲୁଙ୍କୁ କହିଲା ବେଳକୁ ମୋତେ କହୁଛନ୍ତି, କ'ଣ ମୋତେ ଆଜି ଥୁଲଥୁଲିଆ ନରମ ନରମ ମୋତେ ଖାଇବାକୁ ଦେଉଛ ଗୁଡୁ, ସେ ପାଟିରେ କେମିତି ସଫ୍ଟ ସଫ୍ଟ ହେଇଯାଉଛି। ମୁଁ କହିଲି, ବବଲୁ, ପକୁଡ଼ି ତରକାରୀ କରିଥିଲି। ପକୁଡ଼ି ମାନେ କ'ଣ ସେଟା ଟାଣ ଥାଏ ନା, ଏତେ ନରମ ନରମ ପକୁଡ଼ି କ'ଣ? କ'ଣ କହିବ? ଆପଣମାନଙ୍କ ଘରେ ପକୁଡ଼ି ତରକାରୀ ଟାଣ ବନେ କି ନରମ ବନେ, ମୋତେ କହିବେ। ଆମ ବାବଲୁ ଗୋଟେ ତ ସେଥିପାଇଁ ମୁଁ ଯାଇକି ଏବେ ଛତୁ ନେଇକି ଆସିଲି, କାରଣ ସିଏ ସକାଳର ଲଞ୍ଚ ଠିକ୍ ସେ ଖାଇଲେ ନାହିଁ ହେଲା। ତ ମୁଁ ଏବେ ଯାଇକି ଛତୁ ନେଇକି ଆସିଲି, ରାତିରେ ବନେଇଦେଲି। ତ ମୁଁ ନା ଯାଇକି ଏଇ ଯେଉଁ, ହଁ, ମୁଁ କ'ଣ କହୁଥିଲି କହିଲ, ଆମର ଏଠି ବାଙ୍ଗାଲୋରରେ ନାଇକି ମଙ୍ଗଳଦୀପର ମିଳେ, ମଙ୍ଗଳଦୀପ କହୁଛି, ଆମର ବାଙ୍ଗାଲୋରରେ ଆମର ମିଳେ ବିଷ୍ଣୁ ଲୀଳାର ଆମର ଦୀପ ହେଲା, ମାନେ ଯେଉଁ ଝୁଣା ଦାନ ଯେଉଁ ହେଲା, ଧୂପ ଯେଉଁ କୁହନ୍ତି। ତ ଏଇଟା ନା ମୁଁ ସେଥିରେ ନେଇକି ସେ ଯେଉଁ ବିଷ୍ଣୁଲୀଳା ପ୍ୟାକେଟରେ ଲେଖା ହେଇଥାଏ ଓଡ଼ିଆରେ ବି ବିଷ୍ଣୁଲୀଳା ବୋଲି, ମୁଁ ନା ସେଥିପାଇଁ ସେଇଟା ଦେଖିକି ମୁଁ ସେ ପ୍ୟାକେଟ୍ ନେଇକି ଆସିଥିଲି। ମୁଁ କମ୍ ସେ କମ୍ ଏକାଥରେ 10ଟା ନେଇ ଆସିଲି। ମୋର 10ଟା ସରିଯାଇଛି। ଏବେ ଗଲାବେଳକୁ ନା ନଥିଲା। ଏବେ ଗଲାବେଳକୁ ମୁଁ ଏବେ ମଙ୍ଗଳଦୀପ ନେଇକି ଆସିଲି। ମୋତେ ବାକି ଜିନିଷ ଯେମିତି ଲାଗେ, ଜଷ୍ଟ ଟିକେ ଧୂଆଁ ହୁଏ, ତାପରେ ଲିଭିଯାଏ, ହେଲା। କିନ୍ତୁ ଟ୍ରଷ୍ଟ ମି, ବିଷ୍ଣୁ ଲୀଳା ଯଦି ଆପଣ କେଉଁଠି ବି ଦେଖୁଛନ୍ତି, ଆପଣ ବାଙ୍ଗାଲୋରରେ ଅଛନ୍ତି, ମୁଁ ଜାଣିନି ଓଡ଼ିଶାରେ ମିଳୁଛି କି ନାହିଁ, ବାଙ୍ଗାଲୋରରେ ଯଦି ଦେଖୁଛନ୍ତି, ବିଷ୍ଣୁ ଲୀଳାର ଝୁଣାଟା ନିଅନ୍ତୁ। ଆକ୍ଚୁଆଲି ମାନେ ସତରେ କହୁଛି, ବହୁତ ବଢ଼ିଆ ସେଇଟା ହୁଏ। ମୋର ଗୋଟେ ବି ଆଜି ପର୍ଯ୍ୟନ୍ତ ସେ ଯେଉଁ ଝୁଣା, ମାନେ ସେ ଧୂପଟା ଲିଭିନି ଅଧାରୁ, ପୁରା କମ୍ପ୍ଲିଟ୍ ଜଳିବ, ତାପରେ ଇଏ ହେବ। ମୋତେ ସେଇଟା ଭାରି ଭଲ ଲାଗେ ସେଇଟା। ବଟ୍ ସେଇଟା ଟିକେ ଅରେଞ୍ଜ କଲର୍ ପ୍ୟାକେଟ୍ ଥିବ, ଉପରେ ଲେଖା ହେଇଥିବ ବିଷ୍ଣୁ ଲୀଳା, ହେଲା। ଏଇଟା ମୁଁ ଆପଣମାନଙ୍କୁ ଗୋଟେ କହିଲି, ଯେଉଁମାନେ ସବୁ ବାଙ୍ଗାଲୋରରେ ଅଛନ୍ତି, ଆପଣ ଗୋଟେ ଥର ଯାଇକି ଦେଖିବେ। ଆଉ ଏଇ ଯେଉଁ ଦୀପ, ମୋତେ ଭାରି ଦୀପ ଭଲ ଲାଗେ। ସେ ଯେଉଁ ଘିଅ ତେଲ, ମାନେ ଆମେ ଯେଉଁ ତେଲ ଢାଳିକି ଦୀପ ଲଗାଉ, ତାଠୁ ମୋତେ ଏଇ ଯେଉଁ ଦୀପଟା ଆସୁଛି ଆମର ରେଡ଼ିମେଡ଼୍, ହେଲା, ସେଇ ଦୀପଟା ମୋତେ ଭାରି ଭଲ ଲାଗେ। ଏଇଟା ପୁରା ଘିଅ ବାଲା ଦେଖନ୍ତୁ, ଡାଲଡା ଘିଅ ବାଲା ବି ଆସୁଛି ଆଉ ଆପଣଙ୍କର ଗୁଆ ଘିଅ ବାଲାଟା ବି ଆସୁଛି। ଗୁଆ ଘିଅଟା ଆମର ଟିକେ ଏକ୍ସପେନ୍ସିଭ୍, ହେଲା। ଆଉ ଯେମିତିକି ଏଇଟା ଅଛି 60ଟା, 60ଟାକୁ ନେଲା ଏଇଠି 300 ଟଙ୍କା, ହେଲା। ତ ଭଲ ଅଛି ଏଇଟା, ପୁରା ଘିଅ ବାଲା ଦୀପ। କିନ୍ତୁ ଗୋଟେ ଜିନିଷ କହିବି ଡିଫରେନ୍ସ, ମୁଁ ଗୋଟେ ଥର ହଁ ଏଇଟା ଟିକେ ବେଶୀ ଏକ୍ସପେନ୍ସିଭ୍ ଭାବିକି ମୁଁ ଗୋଟେ ହ୍ୱାଇଟ୍ କଲର୍ ନେଇ ଆସିଥିଲି, ଯେଉଁଟାକି ଆମର ଡାଲଡା ଘିଅର କଲର୍ ଥାଏ। ବଟ୍ ସେଇଟା କ'ଣ ହେଲା ନା କଳା ହେଇଗଲା ଦୀପ ଯେଉଁଟା ବି, ସେଇଟା ବି କଳା ହେଉଥିଲା, ଯେଉଁଠି ଧୂଆଁ ବାଜୁଥିଲା ସିଏ ବି କଳା ହେଉଥିଲା। ତାପରେ ମୁଁ ଏଇଟା ଯେଉଁ ଘିଅର ନେଇକି ଆସିଲି, ଏଇଟାର ସେଇ କୌଣସି ଜିନିଷ ନାହିଁ। ଏଇଟା ଆରାମସେ 30 ମିନିଟ୍ସ ଜଳେ ଏଇ ଦୀପଟା। ଏଇଟା ଯଦି ଚାହିଁବେ ଆପଣ ନେଇକି ଆସିପାରିବେ। ଆଉ ଏବେ ଯେଉଁ ଶ୍ରାବଣ ମାସ ଚାଲିଛି ନା, ଏଇଟା ହେଉଛି ସୁବିଧା, ଏମିତି ନେଇକି ଦୀପ ଜଳେଇବାଟା ବହୁତ ସୁବିଧା ଏଇଟା। ତ ମୁଁ ଏଇଟା ୟୁଜୁଆଲି ଏଇଟା ନେଇକି ଆସେ, ସ୍ପେଶାଲି ଶକ୍ତି ଯେବେ ପୂଜା କରନ୍ତି ନା, ହେଲା, ସିଏ ତାଙ୍କୁ ଏଇ ଯେଉଁ ତେଲ ଲଗେଇକି ସବୁ କରିବା ପାଇଁ ତାଙ୍କୁ ହୁଏନି, ତ ଏଇଟା ତାଙ୍କୁ ଟିକେ ଇଜି ହୁଏ, ସିଏ ଏମିତି ରଖିକି ଦୀପ ଲଗେଇ ଦିଅନ୍ତି। ତ ମୁଁ ଏଇଟା 2ଟା ପ୍ୟାକେଟ୍ ନେଇକି ଆସିଛି, ଏତିକି ଏକା ନେଇକି ଆସିଲି। ଏଇଟା ମୁଁ ୟୁଜୁଆଲି ଏଇଟା କଣ୍ଟେଣ୍ଟ ବନେଇବା କଥା ନୁହଁ, ବଟ୍ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଲି। ତ ଏଇ ସବୁ ଜିନିଷ, କ୍ଷୀର ଫିର ଏମିତି ଟିକେ ଧରିକି ନେଇକି ଆସିଲି। ତ ମୁଁ କାଲି ଯାଇଥିଲି ଯେଉଁ ଜୟନଗର, ହେଲା, ଜୟନଗରରୁ ଆସିଲା ବେଳକୁ ରାତି 11ଟା ହେଇଗଲା, ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି। ଆଉ ସ୍ପେସିଆଲି ନା ମୁଁ ଯାହା ଟିକେ କରିଥାନ୍ତି, ମୋତେ ଏଠି ବହୁତ ଇଚ୍ଛା ଥିଲା ମୁଁ ଜୟନଗର ମାର୍କେଟ ନେଇକି ଯାଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। କାରଣ ଜୟନଗରରେ ନା ବହୁତ ଜାଗାରେ ବହୁତ ଭଲ ଭଲ ଜୁଏଲାରୀ ମିଳେ, ଯେଉଁଟାକି ଟିକେ ଏତେ ପ୍ରାଇସ୍ ନଥାଏ। ଆଉ ପ୍ରାଇସ୍ ନଥାଏ ବୋଲି ନାହିଁ, ମାନେ ସେମିତି ଥିବ, 1000+ ଥିବ, କିନ୍ତୁ ଭଲ ଭଲ ମିଳେ, ଯେଉଁଟାକି ଦେଖିଲେ ନା ଇଚ୍ଛା ହେବ କିଣିବାକୁ, ହେଲା। ତ କିନ୍ତୁ ସେଇ ସୁଯୋଗ ମୋ ପାଇଁ ହେଇପାରୁନି, କାହିଁକି ଏତେ ବର୍ଷା। ମୁଁ ଲାଷ୍ଟ ଟାଇମ୍ ବି ଯାଇଥିଲି, ଏତେ ବର୍ଷା, ଏଥରକ ବି ଗଲି, ଦୁଇଥର ମୁଁ ଜୟନଗର ଗଲିଣି, ହେଭି ରେନ୍ ଏମିତି ହେଉଛି, ମାନେ ଗଛ ପତ୍ର ହଲି ହଲି ବର୍ଷା ହେଉଛି, ହେଲା, ଏତେ ଏତେ ପବନ ହେଇକି ବର୍ଷା ହେଉଛି। ତ କାଲି ଆଉ ଯାଇପାରିଲିନି, ତ ମୁଁ ଟିକେ ଭାରି ସେଥିପାଇଁ ଦୁଃଖୀ। ତ ସେଇଆ ମୋତେ ଶକ୍ତି କହିଲେ, ଏତେ ଗୁଡ଼ିଏ ସବୁ ଇମିଟେସନ୍ ଜୁଏଲାରୀ ଯାକ ରଖିଛ, ହେଲା, ଆହୁରି କ'ଣ କିଣିବ ବୋଲି କହୁଛ? ଝିଅମାନଙ୍କର ୱିକନେସ୍ ହେଉଛି ଜୁଏଲାରୀ, ଇମିଟେସନ୍ ହଉ କି ଗୋଲ୍ଡ ହଉ। କିନ୍ତୁ ଗୋଟେ ଜିନିଷ, ଆଜିକାଲି ଯେମିତି ସବୁ ବାହାରିଲାଣି, ମାନେ କ'ଣ କହିଲ, ଆମର ଯିଏ 1 gram gold, 2 gram gold, ହେଲା, ସେଥିରେ ପୁଣି ଗୋଲ୍ଡ ପ୍ଲେଟେଡ଼, ଯେଉଁ ଯେତିକ ଜିନିଷ ସବୁ ବାହାରିଲାଣି ନା, ବିଲକୁଲ ସତରେ ଆଜିକାଲି କିଏ ସୁନା ପିନ୍ଧୁଛି, କିଏ ମାନେ ଡୁପ୍ଲିକେଟ୍ ସୁନା ପିନ୍ଧୁଛି, କିଏ ଓରିଜିନାଲ୍ ସୁନା ପିନ୍ଧୁଛି, କିଛି ଜଣାପଡ଼ୁନି। ଏଇଟା ଆକ୍ଚୁଆଲି ରିଆଲିଟି, ହେଲା। ଦେଖନ୍ତୁ, ମୋ ପାଖରେ ଗୋଟେ ଜୁଏଲାରୀ ଅଛି, ହେଲା, ସିରିୟସଲି ମୋତେ ଲାଷ୍ଟ ଟାଇମ୍ ଶକ୍ତି କିଣି ଦେଇଥିଲେ ଏଇଟା। ଏଇଟା ହେଉଛି, ଦେଖ, ହେଲା, ମୁଁ ଟିକେ ପିନ୍ଧି ଦେଉଛି ଏଇଠି। ତ ଏଇଟା ଶକ୍ତି ମୋତେ ଲାଷ୍ଟ ଇୟର୍ କିଣି ଦେଇଥିଲେ ଦଶହରା ସମୟରେ। ଦେଖିଲେ, ଦଶହରାରେ ବହୁତ ଜଣ ମୋତେ ଏଇଟା କହିଲେ, "ନମିତା, this is your gold." ଏଇଟା ଆକ୍ଚୁଆଲି ଗୋଲ୍ଡ ନୁହଁ, ହେଲା, ଏଇଟା ହେଉଛି ଇମିଟେସନଟା। 1000 ରୁପିସ୍ ନେଇଥିଲା ଏଇଟା, ମୁଁ କିଣିଥିଲି। ମୋତେ ଗୋଟେ ବହୁତ ଭଲ ଲାଗିଥିଲା, ଟେମ୍ପଲ୍ ଜୁଏଲାରୀର ଲୁକ୍ ଆସୁଥିଲା, ମାନେ କର୍ଣ୍ଣାଟକାରେ ଯେମିତି ଟେମ୍ପଲ୍ ଜୁଏଲାରୀ ତାର ଲୁକ୍ ଆସୁଥିଲା ବୋଲି ମୁଁ ଏଇଟା କିଣିଦେଲି, ହେଲା। କେହି ମାନେ ଏଇଟା ଜାଣିପାରିଲେନି ଏଇଟା ଆଣ୍ଟିକ୍ ଜୁଏଲାରୀ ଭଳିଆ ଦେଖାଯାଉଛି, କେହି ବି ଜାଣିପାରିଲେନି ଏଇଟା ଇମିଟେସନ୍। ସମସ୍ତେ ଏଇଟାକୁ ମୋତେ ଗୋଲ୍ଡ, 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 ଗୋଲ୍ଡ କହିଲେ। ତ ଆଜିକାଲି ଏତେ ସୁନ୍ଦର ସୁନ୍ଦର ସବୁ ଇମିଟେସନ୍ ଜୁଏଲାରୀ ଆସିଲାଣି ନା, ଗୋଲ୍ଡ ବି ତା ଆଗରେ ମାନେ ଫିକା ପଡ଼ିଯାଉଛି।
ତ ସେଇଆ ହେଲା କଥା ହେଲା। ତ ମୋତେ ଖିଆ କହିଲେ ଏତେ ଜୁଏଲାରୀ ଅଛି ମୋ ପାଖରେ, କିଛି ଜୁଏଲାରୀ ନାହିଁ। ମୁଁ ଗୋଟେ ଦୁଇଟା ଜୁଏଲାରୀ ଯାହା ବାହାଘର ସମୟ କିଣିଥିଲି, ଆଉ ଜୁଏଲାରୀ ମୁଁ କିଛି କିଣିନି। ଗୋଲ୍ଡ ଜୁଏଲାରୀ ହେଉଛି ମୋର କେହି ଘରେ ନାହାନ୍ତି, ସବୁ ଯାକ ଲକରରେ ଅଛନ୍ତି। ଆଉ ଇଏ ଗୋଟେ ଜୁଏଲାରୀ ଦେଖନ୍ତୁ, କର୍ଣ୍ଣାଟକରେ କହିବାକୁ ଗଲେ ଏଇଟା ଗୋଟେ ଟେମ୍ପଲ ଜୁଏଲାରୀ ହେଲା। ଏଇଟା ପୁରା ଟେମ୍ପଲ ଜୁଏଲାରୀର ଲୁକ୍ ଆସିବ ଦେଖନ୍ତୁ ହେଲା। କିନ୍ତୁ ଇଏ କି ମୁଁ ଯେହେତୁ ଗୋଟେ ମାନେ ଭଲ କ୍ୱାଲିଟି ଜାଗାରୁ କିଣିଥିଲି, କ୍ୱାଲିଟି ବହୁତ ମ୍ୟାଟର୍ କରୁଛି ହେଲା। ଆପଣ ଦେଖନ୍ତୁ, ଗୋଲ୍ଡ ପ୍ଲେଟେଡ଼ ଏମିତି କିଣିଦେବେ, କ୍ୱାଲିଟି ଭଲ ନଥିବ। ବଟ୍ ଏଇଟା ମୁଁ କିଣିଥିଲି, ମେ ବି ଜଣା ନାହିଁ, ମୋ ବାହାଘର ସମୟରେ ଗୋଟେ ଜାଗାରୁ କିଣିଥିଲି। ବଟ୍ ଏତେ ସୁନ୍ଦର କ୍ୱାଲିଟିର, ମାନେ ଆର ଆଜି ପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି ହେଲା। 5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି, ସେମିତିକୁ ସେମିତି ପୁରା ଲୁକ୍ ଅଛି ଦେଖନ୍ତୁ। ବଟ୍ ସୁନା ତ ସେଇଆ ମୁଁ ଆପଣମାନଙ୍କୁ କହୁଛି, ଆଜିକାଲି ଇମିଟେସନ୍ ଆଉ ଗୋଲ୍ଡ ଭିତରେ କିଛି ଡିଫରେନ୍ସ ଜଣାପଡ଼ୁନି, କିଛି ବି ଜଣାପଡ଼ୁନି କିଏ କେଉଁଟା ପିନ୍ଧିଛି। ତ ମୋର ସବୁ ଏମିତି ଅଳିଆ ହେଇକି ପଡ଼ିଛନ୍ତି ହେଲା, ମୁଁ ସେଥିପାଇଁ ଟିକେ କାଢ଼ିକି ସଜାଡ଼ି ଦିଏ। ଆଉ ମୁଁ ମୋର ଜୁଏଲାରୀ ଦେଖିବା ପୂର୍ବରୁ ଗୋଟେ ଜିନିଷ ଦେଖେଇବି ହେଲା। ଏଇଟା ହେଉଛି ସ୍କଟ୍ର, ଦେଖନ୍ତୁ। ମୁଁ ଗୋଟେ ମୋ ପାଇଁ ଚଷମା କିଣିଥିଲି ଓଡ଼ିଶା ଏଥରକ ଯେଉଁ ଯାଇଥିଲି। ଏଇଟା ଗୋଟେ ନୂଆ ଷ୍ଟାଇଲର ଚଷମା ଆସିଥିଲା ହେଲା। ଏଇ ଚଷମା ହେଉଛି ଏଇଆ, ମାନେ କ'ଣ କହିଲେ ଦେଖନ୍ତୁ, ଆମ ମାନଙ୍କର ଗୋଟେ ଜିନିଷ ପ୍ରୋବ୍ଲେମ୍, ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ସେମାନେ ପିନ୍ଧିକି ଯାଆନ୍ତି ବାହାରକୁ ବୁଲାବୁଲି କରିବା ପାଇଁ ଖରାରେ, ସେମାନଙ୍କୁ ବି ଇଚ୍ଛା ହୁଏ କି ସେମାନେ ଟିକେ ସନଗ୍ଲାସ୍ ପିନ୍ଧନ୍ତୁ ହେଲା। ବଟ୍ ଆମକୁ ନା ଦି ଦିଟା, ଯେଉଁମାନେ ଚଷମା ପିନ୍ଧନ୍ତି ସେମାନଙ୍କୁ ଦି ଦିଟା କ୍ୟାରି କରିବାକୁ ପଡ଼ିବ, ଗୋଟେ ପାୱାର ବାଲା, ଗୋଟେ ମାନେ ବିନା ପାୱାର ବାଲା। ତାପରେ ସେଥିରେ ପୁଣି ଯଦି ଆପଣଙ୍କୁ ବେଶୀ ଖରା ପଡ଼ିଗଲା, ସନଗ୍ଲାସ୍ ପିନ୍ଧିଲେ ଆପଣଙ୍କୁ ଦେଖାଯିବନି। ଏଇ ପ୍ରୋବ୍ଲେମ୍ ଗୋଟେ ଅଛି ହେଲା, ମାନେ ଯେଉଁଟାକି ମୁଁ ଯେଉଁଟା ସମସ୍ତେ ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି ସେମାନେ ତ ଜାଣିଥିବେ ହିଁ। କି ଅବତାର ଦେଖିଲ ଏମିତି ସହିତ ଏମିତି ହଉ। କିନ୍ତୁ ଗୋଟେ ଆସିଛି, ମାନେ ମୁଁ ଓଡ଼ିଶାରେ ଏଇଟା ମୁଁ ଦେଖିଲି ଏଥରକ ଭୁବନେଶ୍ୱରରେ। ମୁଁ ଯଦି ମାନେ ସନଲାଇଟ୍ ବାହାରକୁ ଯିବା ପାଇଁ ହେଲେ ମୁଁ ଏଇଟାକୁ ଯଦି ଏମିତି ଟିକେ ହୋଲ୍ଡ କରିଦେବି, ଦେଖିଲେ ତ କେମିତି ସନଗ୍ଲାସ୍ ଲାଗିଗଲା ହେଲା। ତ ଏଇଟା କ'ଣ ପାୱାର ପାଇଁ ବି କାମ ଦେଲା, ପୁଣି ସନଗ୍ଲାସ୍ ବି ଲାଗିଗଲା। ତ ଏଇଟା ଗୋଟେ ନୂଆ ଭେରାଇଟିର ଚଷମା, ମୋତେ ଆକ୍ଚୁଆଲି କହିବାକୁ ଗଲେ ଲିଟରାଲି ବହୁତ ଭଲ ଲାଗିଲା। କେହି ଜାଣି ବି ପାରିବେନି। ମୁଁ ସବୁବେଳେ ନା ଏଇ ଯେଉଁ ସନଗ୍ଲାସ୍ର ଯେଉଁ ପ୍ଲେଟ୍ଟାକୁ, ଯେଉଁ ଅପରଟାକୁ, ତାକୁ ମୁଁ ଜଷ୍ଟ କ୍ୟାରି କରିକି ନେଇକି ଯାଏ, ଆଉ ଏଇଟାକୁ ମୁଁ ମୋର ଗ୍ଲାସ୍ ସହିତ ଲଗେଇଦିଏ। ଆଁଖ ମାରେ ଓ ଲଡ଼କି ଆଁଖ ମାରେ। ଏଇ ଚଷମାଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଟିକେ ଏକ୍ସପେନ୍ସିଭ୍ ଅଛି ହେଲା, ଆଉ କିନ୍ତୁ ମାନେ ଆମମାନଙ୍କ ପାଇଁ ସ୍ପେଶିଆଲି ଆଇସାଇଟ୍ ଯେଉଁମାନଙ୍କ ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ବହୁତ ବଢ଼ିଆ। ଶକ୍ତିଙ୍କର ମୋର ଦୁଇ ଜଣ ଯାକ ଏଇ ଚଷମା ନେଇକି ଆସିଲୁ। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି ନା, ଏଇ ଚଷମା ପିନ୍ଧିବେ ଆଉ ଆପଣ ଯଦି ଆଖିରେ ଲାଇଟ୍ ପକେଇବେ, ଆପଣଙ୍କ ଆଖିକୁ କୌଣସି ଇମ୍ପାକ୍ଟ କରିବନି। ଆମେ ଦେଖିଥିବେ ୟୁଜୁଆଲି ଗାଡ଼ି ଚଲେଇଲା ବେଳକୁ ତାକୁ ବାହାରର ଲାଇଟ୍ଟା ପଡ଼େ, ଆଖିଟା ବନ୍ଦ ହେଇଯାଏ, ବଟ୍ ଏଇ ଚଷମାରେ ସେଇଟା ନାହିଁ। ତ ଏଇଟା ଟିକେ ସେଥିପାଇଁ ଏଇଟା 20,000 ନେଇଥିଲା ଏଇ ଚଷମାଟା ୱିଥ୍ ଏଇ ଗ୍ଲାସ୍, ତା ସହିତ ଯେଉଁ ଏମାନେ ଯେଉଁ କୋଟିଂ ଲଗେଇଛନ୍ତି, ଯେଉଁଟାକି ବହୁତ ଇଫେକ୍ଟିଭ, ସ୍ପେସିଆଲି ଡ୍ରାଇଭିଂ କଲାବେଳକୁ ରାତିରେ ଯେଉଁ ବାହାରର ଲାଇଟ୍ ପଡ଼େ ନା, ତା ପାଇଁ ବହୁତ ବଢ଼ିଆ, ଆପଣଙ୍କ ଆଖିକୁ କୌଣସି ପ୍ରେସର ହିଁ ଆସିବନି। ତ ଏଇଟା ଗୋଟେ ମୁଁ ନେଇକି ଆସିଛି, ମୁଁ ଏବେ ପର୍ଯ୍ୟନ୍ତ ତାକୁ ପିନ୍ଧିନି, ମୁଁ ଏଇଟା ଜଷ୍ଟ ଏଇ ଡ୍ର ଭିତରେ ରଖିଦେଇଥିଲି, ତ କାଢ଼ିଲି ବୋଲି ଆପଣମାନଙ୍କୁ ଦେଖେଇଦେଲି। ଏଇ ଚଷମାଟା ୱର୍ଥ 20,000 ହେଉଛି ୱର୍ଥ। ଖାଲି ଆପଣ ଏଇଟାକୁ ଭଲସେ ସେଫଲି ରଖିବେ। ଆଉ ତାର ଇଏ ବି ଦେଇଛି, ଦେଖିପାରୁଛନ୍ତି ନା, ଆର ଗ୍ଲାସ୍ ମାନେ କଭର ବି ଏମିତି ଦେଇଛି ଯେଉଁଟାକି ଦୁଇଟା ଆପଣ ଏଟାକୁ ରଖିପାରିବେ। ଖତମ। ତାପରେ ଏଇ ଯେଉଁ ଜୁଏଲାରୀ ଦେଖୁଛନ୍ତି ନା, ଏଇ ଯେଉଁ ଜୁଏଲାରୀ, ଏଇଟା ହେଉଛି ଆମର କହିବାକୁ ଗଲେ କେରଲା ଲୋକଙ୍କର ଏଇଟା ହେଉଛି ଟ୍ରେଡ଼ିସନାଲ୍ ଜୁଏଲାରୀ ହେଲା। ଆଜିକାଲି ସବୁ ପ୍ରକାର ଜୁଏଲାରୀ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଏଇଟା ହେଉଛି ଟିକେ ଟ୍ରେଡ଼ିସନାଲ୍ ଏମିତି ଟାଇପ୍ର। ଆଉ କେବେ ଗୋଟେ ହେଲେ ସୁବିଧା ଏମିତିଆ ଗୋଟେ ନେକଲେସ୍ କଲେ ହୁଅନ୍ତା। ଓ ମାଇ ଗଡ୍, ଏ ସତରେ ଏଗୁଡ଼ା ଗୋଟେ ଏଇ ଯେଉଁ ଲମ୍ବା ଲମ୍ବା ଜିନିଷ କରିବା ପାଇଁ ମିନିମମ୍ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଲାଗିଯାଉଛି। ସତ କଥା, it's a true thing. 3-4 ଲକ୍ଷ, ତାଠୁ ଅଧିକ, ଟିକେ ଲାଇଟ୍ ୱେଟ୍ ହେଲେ 3ରୁ 4 ଲକ୍ଷରେ ଏମିତିଆ ନେକଲେସ୍ ଯାକ ଆସିବ। ଏଇଟା ହେଉଛି କେରଲା ଡିଜାଇନ୍। ବେଶୀ ଜୁଏଲାରୀ ଆଉ ନାହିଁ, ଏସବୁ ଜୁଏଲାରୀ ଆପଣମାନେ ଦେଖିଦିଏ, ମୋ ପାଖରେ ଆଉ ଏତେ ଜୁଏଲାରୀ ନାହିଁ। ତ।
ଏତିକି ହିଁ ଜୁଏଲାରୀ, ମୋ ପାଖରେ ଏତେ ଜୁଏଲାରୀ ନାହିଁ। ଥିଲା ସବୁ ଅଛି ଯେ କୋଉଟା କହିଲ, ଏଇ ଯେଉଁ ସବୁ ବ୍ଲାକ୍ ମେଟାଲ ଏମିତି ଜୁଏଲାରୀ ସବୁ ଅଛି, ଯେଉଁଟାକି ଆପଣ କେବଳ ବ୍ଲାକ୍ କଲର୍ ଶାଢ଼ୀରେ, କଟନ୍ ଶାଢ଼ୀରେ ଏଗୁଡ଼ା ସବୁ ପିନ୍ଧିଲେ ଭଲ ଲାଗିବ। ତ ଜୁଏଲାରୀ କିଣିବା ଠାରୁ ବହୁତ ମ୍ୟାଟର୍ କରୁଛି ଜୁଏଲାରୀ ହେଉଛି ଆମର ମାନେ ମେଣ୍ଟେନ୍ କରିକି ରଖିବା। ଯେମିତି ମୁଁ ଆମର ଜୁଏଲାରୀ ଯାକ ସବୁ ଏମିତି ଟିକେ ମୋର ବି ଖେଳେଇ ହେଇକି ପଡ଼ିଯାଏ, ମଝି ମଝିରେ ଏମିତି ହେଇଯାଏ, ବଟ୍ ତାକୁ ନା ଯେତେ ଶୀଘ୍ର ଆପଣ ଅର୍ଗାନାଇଜ୍ କରିକି ରଖିଦେବେ ସେତେ ଭଲ। ମୁଁ ଏଇଠି ଆମର ଟିସୁ ପେପରରେ ମାନେ ଆମର ସବୁ ଜୁଏଲାରୀ ଯାକ ଟିକେ ର୍ୟାପ୍ କରିକି ରଖୁଛି, କାରଣ ଆମର ଯେଉଁ ଏୟାର ଟାଇଟ୍ ବକ୍ସରେ ରଖିଲେ ଭଲ, କାରଣ ବାହାରର ପବନ ନହେଲେ ଆପଣଙ୍କର କେବେ ବି ପରଫ୍ୟୁମ୍ ବଗେରା ଲଗାଉଥିବେ, ତା ସ୍ପ୍ରେ ଏଇସବୁ ଲାଗିଲେ ମାନେ ସେସବୁ କଲର୍ ଚେଞ୍ଜ ହେଇଯାଏ, ଖରାପ ହେଇଯାଏ, କଳା ପଡ଼ିଯାଏ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ତୁଳା ଅଛି, ତୁଳାରେ ରଖିଲେ ବହୁତ ବଢ଼ିଆ। ତ ବଟ୍ ମୋ ପାଖରେ ଏତେ ତୁଳା ନାହିଁ, ତ ସେଥିପାଇଁ ମୁଁ କ'ଣ କରୁଛି, ଆମର ମାନେ ଏମିତି ବକ୍ସରେ ଟିସୁ ପେପରରେ ର୍ୟାପ୍ କରିକି ରଖିଦେଉଛି। ଓହୋ ପ୍ରଭୁ, ବଡ଼ କାମ ଆହୁରି ରହିଲା। କ'ଣ କହିଲ, ଇୟରିଂ ସେକ୍ସନଟା କ୍ଲିନ୍ କରିବାର ଅଛି। କ୍ଲିନ୍ ମାନେ କ'ଣ, ମାନେ ଯେଉଁଟାକି ଦରକାର ନାହିଁ ସେଟାକୁ ଥ୍ରୋ କରିବା, ଆଉ ବାକି ସବୁ ଟିକେ ସାଇଜ୍ କରିକି ରଖିଲେ ଆପଣଙ୍କର ନଷ୍ଟ ହେବନି। ଯେଉଁଟାକି ସେଇଟା ପ୍ରତି 2-3 ମାସକୁ ଥରେ ଲେଖାଏଁ କରିବାକୁ ପଡ଼େ, ନହେଲେ ସିଏ ହଲଚଲ ହେଇଯିବା କଥା ହେବ ହିଁ। ତ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟା। ମୁଁ ନା ଆକ୍ଚୁଆଲି ଟାୟାର୍ଡ଼ ହେଇଗଲିଣି ହେଲା। ଆଉ ଠିକ୍ ଅଛି, ଏବେ ମୋତେ ଟିକେ ବ୍ୟାଙ୍କ ଯିବାର ଅଛି। ତ ହଉ, ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.